ପ୍ରସ୍ତାବିତ ଜେଏସଡବ୍ଲୁ ପ୍ରକଳ୍ପ ନିମନ୍ତେ ପ୍ରଶାସନ ପାନବରଜ ଭଙ୍ଗାକୁ ନେଇ ରଣ କ୍ଷେତ୍ର ପାଲଟିଲା ଢ଼ିଙ୍କିଆ। ବରଜ ଭଙ୍ଗାକୁ ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଥିବା ଗ୍ରାମବାସୀଙ୍କ ଉପରକୁ ପୋଲିସର ଦମନଲୀଳା ସ୍ୱରୂପ ଅତର୍କିତ ଲାଠିଚାଳନା ସହିତ ଗୋଡ଼ାଇ ଗୋଡ଼ାଇ ଗ୍ରାମବାସୀଙ୍କୁ ପିଟୁଥିବାର ଦୃଶ୍ୟ ସ୍ଥାନୀୟ ବାସିନ୍ଦାଙ୍କର ଛାତି ଥରାଇ ଦେଇଛି। ପୋଲିସ ଆକ୍ରମଣରେ ଶହ ଶହ ଢ଼ିଙ୍କିଆ ଗ୍ରାମର ମହିଳା, ପୁରୁଷ, ପିଲାଛୁଆ କିଏ କୁଆଡ଼େ ଯାଇଛି ତାହା ପରିବାର ଲୋକେ ଖୋଜି ବୁଲୁଛନ୍ତି। ପ୍ରକଳ୍ପ ପାଇଁ ଢିଙ୍କିଆରେ ପୋଲିସର ଦମନଲୀଳା। ଆଜି ଦିନ 12ଟା ବେଳେ ଢିଙ୍କିଆ ଗାଁରେ ପାନବରଜ ଭାଙ୍ଗିବା ନିମନ୍ତେ ପ୍ରଶାସନ ତରଫରୁ ପୋଲିସ ଫୋର୍ସ ମୁତୟନ ରହିଥିବା ବେଳେ ଗ୍ରାମବାସୀମାନେ ଏହାକୁ ବିରୋଧ କରି ପାନବରଜ ଭଙ୍ଗାକୁ ତୀବ୍ର ପ୍ରତିବାଦ କରିଥିଲେ। ଗାଁରେ ଶତାଧିକ ମହିଳା, ପୁରୁଷ ଏବଂ ଛୋଟ ପିଲାମାନେ ଏହାର ପ୍ରତିବାଦ କରିବାରୁ ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ପୋଲିସ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ଲାଠିଚାର୍ଜ କରିବା ସହିତ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛି। ଫଳରେ ଆନ୍ଦୋଳନକାରୀମାନେ ପୋଲିସ କବଳରୁ ନିଜକୁ ବଞ୍ଚାଇବା ପାଇଁ ଏଣେତେଣେ ଦୌଡ଼ି ପଳାଉଥିବାର ଦେଖାଦେଇଛି। ତେବେ ପୋଲିସ ମାଡ଼ରେ ଏକାଧିକ ଲୋକ ଆହତ ହୋଇଥିବାର ଜଣାଯାଇଛି। କିଏ କେଉଁଆଡ଼େ ଯାଇଛି ତାହାର ଖୋଜ ଖବର ମିଳୁନାହିଁ। ପୋଲିସ ଭୟରେ ଢିଙ୍କିଆ ଗାଁ ପାଲଟିଛି ଜନଶୂନ୍ୟ। ଆନ୍ଦୋଳନକାରୀଙ୍କ ମଧ୍ୟରୁ ଅନେକଙ୍କୁ ପୋଲିସ ଗିରଫ କରି ନେଇଥିବାର ଅଭିଯୋଗ ହୋଇଛି। କେଉଁ ମା ତା ପୁଅକୁ ଆଉ ଖୋଜି ପାଉନଥିବାର କହୁଥିବା ବେଳେ କେହି ମହିଳା ପୋଲିସ ମାଡ଼ରେ ଆହତ ହୋଇଥିବା ତାର ସ୍ୱାମୀକୁ ରାସ୍ତା କଡ଼ରେ ଶୁଆଇ ବାହୁନି ବାହୁନି କାନ୍ଦୁଥିବାର ଦେଖିବାକୁ ମିଳିଛି।
ମତେ କିଏ ପୋଷିବ? ଗାଁରେ କଲା ଲାଗିଲେ 50,000 ଜରିମାନା ଦେବୁ। ମୋ ପୁଅକୁ ପଠେଇଛି ମୁଁ ସାର୍, ମୋ ପୁଅକୁ ପଠେଇବି, କଣ କରିବି ସାର୍? ମୁଁ କଣ ଖାଇବି, କଣ କରିବି? ଏଇ ଗାଁରେ କଲା ଲାଗିଲେ 50,000 ଜରିମାନା ଦେବୁ।
ଢିଙ୍କିଆ ପଞ୍ଚାୟତ।
ହଁ, ମୁଁ ଗୋଟେ ପୁଅ, ମୁଁ କଣ କରିବି ସାର୍?
ଭାଙ୍ଗି ଦେଇଛନ୍ତି ହାତ, ଆଉ ନାହିଁ।
ଗାଁରେ ମୋ ଗୋଟାଏ ହେଇଯାଇଛି।
ମୋ ହାତ ଗୋଡ଼ ଉଠୁନି ଆଉ। ଏ ଗୋଡ଼ ଟୋଟାଲ ବାଡ଼େଇକିରି ଭାଙ୍ଗି ଦେଇଛି।
ମୋ ବୁଢା ବୁଢୀ କିଏ ପୋଷିବ? ମୋ ବୁଢା ବୁଢୀ କିଏ ପୋଷିବ? ମତେ କିଏ ପୋଷିବ?
ମୋ ବାପା ପାରାଲିସିସ୍ ଲୋକ, କିଏ ପୋଷିବ କିଏ?
ମୁଁ ମିଟିଂ ଜମା ଯାଇନି। ଜମା ଯାଇନି।
ମୋ ଗୋଡ଼ ମୋଡ଼ ଆଉ ନାହିଁ।
ମୁଁ କୋଉଦିନ ମିଟିଂ ଜମା ଯାଇନି। ମୋ ପୁଅ କିଏ ପୋଷିବ ମତେ?
ମତେ ବାଡ଼େଇକି ବାଡ଼େଇ।
ନାଁଟା କହିଲେ?
ଲତିକା ବେଉରା।
କଣ ହେଲା ଆଜି?
ଆଜି ମାରିଦେଲେ ଆମ ପୁଅ ମାନଙ୍କୁ, ଆମ ଗେରସ୍ତ ମାନଙ୍କୁ ମାରିଦେଲେ ବାଡ଼େଇକି। ଆମକୁ ବାଡ଼େଇ ଛୁଟା କରି ପକେଇଲେ। ଆମେ କଣ, ଆମେ ଗେଟ୍ ଜଗିଛୁ, ଆମେ ତାଙ୍କର କିଛି କରିନୁ। ଆମ ବର୍ଜବାରି ସବୁ ଜବରଦସ୍ତ ଭାଙ୍ଗି ଦଉଛନ୍ତି। ଆମେ ଯାଉଥିଲୁ ଦେଖିବା ପାଇଁ କିଏ ଭାଙ୍ଗିଛି, କିଏ ନାହିଁ, କଣ ହେଇଛି, ଆମେ ଦେଖିବାକୁ ଯାଉଥିଲୁ। ଆମେ ଆଜି ମାସେ 14 ଦିନ ହେଲାଣି ପଡ଼ିଛୁ, ଖିଆ ନାହିଁ, ପିଆ ନାହିଁ, ଗାଧୁଆ ନାହିଁ, ଦାନ୍ତ ଘଷା ନାହିଁ, କିଛି ନାହିଁ। ଆମର ସମୁଦ୍ରକୁ ମାରିଦେଲେ ବାଡ଼େଇକିରି। ଆମେ କିଛି କାହାର କରିନୁ। ଆମେ ଯଦି ବାଡ଼ି ଆଣିଥାନ୍ତୁ, ଆମେ କଣ ବାଡ଼େଇ ନଥାନ୍ତୁ? ଆମେ କିଛି ଆଣିନୁ, ଖାଲି ହାତରେ। ଗାଈ ଗୋରୁ ବାଗିଆ ବାଡ଼ଉଛନ୍ତି ବୁଲିକିରି, ତଣ୍ଡା ମଣ୍ଡା ଦଣ୍ଡା ସାରା ଗେଟ୍ ଫେଟ୍ ଭାଙ୍ଗିକିରି ବାଡ଼ଉଛନ୍ତି ସବୁ। ଏବାରେ ପଶି ସେବାରେ ପଶି ବାଡ଼ଉଛନ୍ତି। ଆମେ ଆଉ କଣ କରିବୁ? ଆମର ଆଉ ଉପାୟ କିଛି ନାହିଁ। ବାଡ଼ଉଛନ୍ତି। ମାଇପ ଛୁଆ 2ଟା ମରିବେ କି ଯିବେ ପଡ଼ିଛନ୍ତି, ମାଇପ 10ଟା ପଡ଼ିଛନ୍ତି, ମରିବେ କି ଯିବେ। ବାଡ଼େଇକିରି ମୁଣ୍ଡ ଫୁଣ୍ଡ ଫଟେଇ ଦେଉଛନ୍ତି ବାଡ଼େଇକିରି। ଆମେ କଣ କରିବୁ ଆଉ? ଆମେ ଆମ ବିଟା ମାଟି, ଆମେ ମୂଲିଆ ଲୋକ, ହରିଜନ ଲୋକ, ମୂଲିଆ ଲୋକ। ଆମେ 2ଟା ଖାଉଥିଲୁ ବର୍ଜ ଦିଟା କରି। ଆମର ବିଲ ବାଡ଼ି କିଛି ନାହିଁ, ସେ ବର୍ଜ କରି ଖାଉଥିଲୁ। ବର୍ଜ ଆମକୁ ଆଡ଼େ ଘେରିକି ରଖି ସିଆଡ଼େ ବର୍ଜ ଜୋର ଜବରଦସ୍ତ ଭାଙ୍ଗି ଦେଉଛନ୍ତି। ଆମେ ସେଇନାଗି ଆମେ କହିଲୁ ଆଜି ଯିବା ଦେଖିବା ବୁଲିକିରି। ଆମେ ସବୁ ରାଲି କରିକି ଯାଉଥିଲୁ। ଆମେ କହିଲୁ ବୁଲିକି ଦେଖିବୁ ବର୍ଜ। ହଁ, ଅଟକେଇଲେ, ପାଗଡ଼ ବାନ୍ଧିକିରି ଆମକୁ ଅଟକେଇଲେ। ଆମେ ଆଉ ଯାଇପାରିଲୁନି। ଯେତେ କହିଲୁ ଫିଟା, ଜମା ଫିଟେଇଲେନି। ଆମେ ସେ ପାଗଡ଼ କତିରେ ଠିଆ ହେଇଛୁ। ଗେଟ୍ ଭାଙ୍ଗିକିରି ପଶିଲେ। ଆମେ ଯାଉଛୁ, ଆମର ରାଲି ନେଇ ଆମେ ଯାଉଥିଲୁ। ଆମ ଗେଟ୍ ଏପଟ ସେପଟ ସବୁ ପେଟ ଗେଟ୍ ଭାଙ୍ଗିକିରି ଚାରିଆଡ଼େ ପଶିକିରି ଆଇଲେ। ଆମେ ଆଉ କ'ଣ କରିବୁ? ଆମର ଉପାୟ ନାହିଁ। ଆମକୁ ଧରି ଗାଈ ଗୋରୁ ବାଗିଆ ବାଡ଼ଉଛନ୍ତି। ପଡ଼ିଛନ୍ତି ଛୋବ ଯାଇକିରି କେଜାନ ଲୋକ ପଡ଼ିଛନ୍ତି, 10-15 ଲୋକ।
ହଁ, ନାଁ କହିଲେ?
ମୋ ନାଁ ରଚନା ଦାସ, ମୁଁ ସପ୍ତମ ଶ୍ରେଣୀରେ ପାଠ ପଢ଼େ।
କଣ ହେଲା?
ଆନ୍ଦୋଳନ ଯାଇଥିଲ, କଣ ହେଲା ସେଠି?
ଆଉ ସେଠି ବହୁତ ପିଲା ଯାଇଥିଲୁ। ମୋ ଉପରେ ମାଡ଼ ବସିଲା, ଆଉ ଅନେକ ପିଲା ବି କେଉଁ ବଣ ଫଣ ଯାଇ ଲୁଚିଛନ୍ତି।
କେତେ କେତେ ପିଲା ମାଡ଼ ଖାଇଛନ୍ତି?
ବହୁତ ପିଲା, ଆମେ ଯେତେ ପିଲା ଯାଇଥିଲୁ ସମସ୍ତଙ୍କ ଠେଇ ମାଡ଼ ହେଇଛି।
କେତେ ପିଲା ଯାଇଥିଲେ?
100 ଖଣ୍ଡେ ପିଲା ଯାଇଥିଲେ।
କିଏ ସବୁ ମାରିଲେ ଆପଣଙ୍କୁ?
ପୋଲିସ।
କଣ ପାଇଁ ପୋଲିସ ମାରିଲା?
ପୋଲିସ, ଆମେ ସେଠି ଦୌଡ଼ିକି ଯେତେବେଳେ ସେ କହିଲେ ଏଠି ପଳା, ଆମେ ଯେତେବେଳେ ଚାଲିକି ଆଉଥିଲୁ, ସିଏ ଗୋଟେ ପୋଲିସ ଆମକୁ ମାରିଲେ।
କୋଉଠି ମାରିଲା, କେମିତି ମାରିଲା?
ମୁଁ ଆଉ ମୋତେ ପଠେଇଲେ ଗୋଟେ ପୋଲିସ, କହିଲେ ତମେ ଏଇଟା ପଳେଇ ଯାଅ। ଆମେ ଯେତେବେଳେ ଆଇଲୁ, ଏ ପୋଲିସଟା ଦୌଡ଼ି ଦୌଡ଼ି ଯାଉଥିଲା। ତାପରେ ଆମକୁ ଗୋଟେ ଗୋଇଠା ମୋତେ ମାରିଲେ ମୋ ଜଙ୍ଘକୁ।
ଆଉ ପିଲାମାନେ ମାଡ଼ ହେଇଛି? ଆଉ ସବୁ ପିଲାମାନଙ୍କୁ?
ହଁ, ଆଉ ପିଲାମାନଙ୍କ ଉପରେ ମାଡ଼ ହେଇଛି, ଆମ ମା ମାନଙ୍କ ଉପରେ ମାଡ଼ ହେଇଛି।
ପିଲାମାନେ ଘରକୁ ଫେରିଲେଣି?
ନା, ଫେରି ନାହାନ୍ତି ପିଲାମାନେ।
କୋଉଠି ଅଛନ୍ତି ସବୁ?
କିଏ କୁଆଡ଼େ ପଳେଇଛନ୍ତି ଦୌଡ଼ିକି, ଆମେ ଜାଣିନୁ।
ସରକାର କଣ ଅନୁରୋଧ କରିବ?
ଆମେ ସରକାରଙ୍କୁ କହିବୁ ହାତ ଯୋଡ଼ିକି କହୁଛି ସରକାରଙ୍କୁ, ସେ ଏଇ ଜିନ୍ଦଲକୁ ହଟେଇ ଦିଅନ୍ତୁ।
ନା କୁହ ତମର।
ମୋ ନାଁ ଦୀପିକା ଦାସ, ମୁଁ ସପ୍ତମ ଶ୍ରେଣୀରେ ପାଠ ପଢ଼େ।
କଣ ହେଇଛି ଆଜି?
ଆଜି ହେଉଛି, ଆଜି ଆମେ ଯାଇଥିଲୁ ଆମ ଜାଗା ବାଡ଼ି, ଆମ ଜାଗା ବଞ୍ଚେଇବାକୁ ଆମେ ଯାଇଥିଲୁ। ସେ ଆମକୁ ଅଟକେଇ, ଆମକୁ ମାରିକିରି, ଆମକୁ ପେଲି ପାଲିକିରି, ଆମକୁ ଗୋଇଠା ଫୋଇଠା ମାରିକିରି, ମାନେ ଆମ ଗେଟ୍ ଫେଟ୍ ଭାଙ୍ଗିକିରି, ମାନେ ସେ ଆସିଛନ୍ତି, ଆମକୁ ବାଡ଼େଇଲେ। ଆମକୁ ଗୋଇଠା ଫୋଇଠା ମାରିକିରି ସେ କହୁଛନ୍ତି, ଯାଅ ଏଇଠୁ, ପଳେଇ ଯାଅ ଏଇଠୁ, ନହେଲେ ଆମେ ଆଉ ଛାଡ଼ିବୁନୁ, ଏମିତି କହୁଛନ୍ତି। ଆମେ କହିଲୁ, ଆମ ଜାଗା ଉପରୁ ଆମେ ଯାଉଛୁ, ତମେ କିଏ ସେ ଆମକୁ ଅଟକେଇବା ପାଇଁ?
ତମେ କେତେ ପିଲା ଯାଇଥିଲ?
ଆମେ ଯାଇଥିଲୁ, 100 ଖଣ୍ଡେ ପିଲା ଯାଇଥିଲୁ।
ଆଉ ପିଲା ସବୁ କାହାନ୍ତି?
ଆଉ ପିଲା ସବୁ କୋଉଠି ଯାଇଛନ୍ତି କି କୁଆଡ଼େ ପଳେଇ ଯାଇଛନ୍ତି, ଆମେ କିଛି ଜାଣିପାରୁନୁ କୋଉଠି ଅଛନ୍ତି ସେ।
ତମେ କୋଉଠି ଲୁଚିଥିଲ?
ଆମେ ଯାଇ ଲୁଚିଥିଲୁ, କିଏ ଆମକୁ ତଡ଼ିଲା, ଆମେ ଯାଇ କିଆ ବଣ ସେ କୋଉଠି ଲୁଚି ପଡ଼ିଥିଲୁ।
ପୋଲିସ ତମକୁ ମାରିଛନ୍ତି?
ଆଜ୍ଞା, ଆମ ପୋଲିସ ମାରିଛନ୍ତି।
କେମିତି କ'ଣ ମାଇଲେ? ଲାଠିରେ ମାଇଲେ କି କେମିତି କ'ଣ ମାଇଲେ?
ଆମକୁ ଗୋଇଠା ଫୋଇଠା ପେଲି ଦେଇକି ଆମକୁ ଗୋଇଠା ଫୋଇଠା ମାରିଛନ୍ତି। କହୁଛନ୍ତି, ଯାଅ, ତାକୁ ମାରିଦିଅ ଏବେ ତାଙ୍କୁ ସବୁ।
କ'ଣ କରିବୁ ବାପା? ଆମେ ଯାଇକି ଆନ୍ଦୋଳନ, ଆମେ ଯାଇଥିଲୁ ଆମ ମା ମାଟି ବର୍ଜ ରକ୍ଷା କରିବାକୁ। ଆମକୁ ପୁଲିସ ବାଡ଼ବନ୍ଦୀ କରିଦେଲେ ଦୌରା ବାନ୍ଧିକିରି। ଯାହା ସେଠି ଆମେ ଛିଡ଼ା ହେଲୁ, 2 ଘଣ୍ଟା ପରେ ଯାକେ ଛିଡ଼ା ହେଲୁ। ସେ ଫୋନ୍ ଫାନ୍ କରିଦେଲେ। ଫୋନ୍ ଫାନ୍ କରିକି ଚାରିପଟରୁ ପୁଲିସ ଘେରାଉ କରି ଯୋଉ ଗାଈ ତାଲା ବାଗିଆକୁ ତାରୁଛନ୍ତି ବାପା, ଆମ ଛୁଆ ପିଲାଙ୍କୁ, ଆମ ପୁଅମାନଙ୍କୁ, ଆମ ଗେରସ୍ତମାନଙ୍କୁ ଆମକୁ ଗାଈ ତାଲା ବାଗିଆ ବାଡ଼ଉଛନ୍ତି ବାବା। ଆମେ କ'ଣ କରିବୁ?
ସୁନସାନ ଦେଖାଯାଉଛି, ଗାଁରେ କେହି ନାହାନ୍ତି।
ଗାଁରେ କିଏ ନାହାନ୍ତି। କହୁଛନ୍ତି ଆମେ କର୍ଫ୍ୟୁ ଜାରି କରିକିରି ଏଠି ତମ୍ବୁ ପକେଇକି ରହିବୁ, ତମକୁ ଗୋଟା
ଏ ଯୋଉ ପାଣି ବସିଲେ କଣ ପାଇଁ?
ଏଇ ତଡ଼ିକି ତ ଆମକୁ ନଉଛନ୍ତି। ଆମେ ଯାଇ ତର୍ଚରେ ପାଣିରେ ପଇସା ଖୋଜୁ, ଘରେ ଖୋଜୁଛନ୍ତି ଯେଉଁମାନେ ଆଗୁଆ ନେତା, ସେମାନଙ୍କୁ ଆମେ ଯେହେତୁ ଆରେଷ୍ଟ କରିବୁ। ଆଉ କ'ଣ କରିବୁ ବାପା? ମତେ ଆଉ କିଛି ନାଇଁ, କିଏ ସେ ଫେରିଛନ୍ତି, କିଏ ନ ଫେରିଛନ୍ତି ବାପା, ଆମେ କାହାକୁ କେହି ଦେଖିବାର ଭେଟ ଭାଟ ନାହୁଁ।
ଯାଇଥିଲେ ସେମାନେ ଘରକୁ ଫେରିଲେ?
ଆମେ ଯାଇକି ତର୍ଚରେ ସେ ପାଣି କାଦୁଅରେ ପଡ଼ି ସେ ବିଲ ମଝିରେ ଲୁଚିକି ରହିଛୁ ବାବା। ଆମେ କ'ଣ କରିବୁ? ମୁଣ୍ଡ କିଛି କାମ କରୁନି ଆଉ।
ନାଁ ହେଉଛି ଅଚ୍ୟୁତ ମନ୍ତ୍ରୀ, ପିତା ହେଉଛି ସୁରେନ୍ଦ୍ର ମନ୍ତ୍ରୀ। ଦେଢ଼ ମାସ ହେଲା ଆମ ପାନ ଚାଷକୁ ଆମେ ଦେଖିବାକୁ ଯାଇପାରୁନୁ। ତେଣୁ ଆଜି ନିଷ୍ପତ୍ତି ହେଲା, ସଂଯୁକ୍ତ କିଷାନ ପକ୍ଷରୁ 2 ଜଣ ନେତା ଆସିଥିଲେ। ଆମେ ଆଜି ନେତାଙ୍କୁ ନେଇକି ଆମ ପାନ ବର୍ଜ ଦେଖିବାକୁ ଯାଉଥିଲୁ। ବର୍ଜ ଦେଖିବା ଯିବାରେ ବାଟରେ ପୋଲିସ ପ୍ରଶାସନ ଆମକୁ ଅଟକେଇଲେ। ଆମେ କହିଲୁ, ଆମର ଆପଣଙ୍କର କିଛି କହିବା ଦରକାର ନାହିଁ, ଆମେ ଆମ ପାନ ବର୍ଜ ଦେଖିବାକୁ ଚାହୁଁଛୁ। ଏତିକି କଥାରେ ପ୍ରଶାସନ ଅଧିକାରୀମାନେ ଆମକୁ ବର୍ତ୍ତମାନ ଯେଉଁ ବାଡ଼େଇକି ରକ୍ତାକ୍ତ ଅବସ୍ଥାରେ, ମୁଁ କହୁଛି ମୋ ଦେହ ସିରିୟସ୍ ଜ୍ୱର ହେଇଛି, କିନ୍ତୁ ଅଭିଯାନପୁର ଥାନାର ଯେଉଁ ବେହେରା, ସେ 10-15 ଜଣ ଡାକି ମୋତେ ବାଡ଼େଇକି ପୁରା ଚଢ଼ିଗଲା, ଟୋଟାଲି ଚଢ଼ିଗଲା। ଜୀବନରେ ମୁଁ ଜୀବନ ବିକଳରେ ବଞ୍ଚି ଗୋଟେ ମରା ଗାଈ ଭିତରେ ପଶିକି ଜଣଙ୍କ ଘରେ ପଡ଼ିଥିଲି। ସେମାନେ ଉଠେଇକି ମୋତେ ମେଡ଼ିକାଲ ଆଣିକି ମୋତେ ଇଞ୍ଜେକ୍ସନ୍ ଦେଇକି ଆଣି ବର୍ତ୍ତମାନ ଘରେ ଛାଡ଼ିଗଲେ। ଯେଉଁ ସରକାର କହୁଛି ଗାଁକୁ ସମ୍ମାନ, ମାଆକୁ କାମ, କିନ୍ତୁ ବର୍ତ୍ତମାନ ପୋଲିସ ପ୍ରଶାସନ ବର୍ତ୍ତମାନ ଆମକୁ ଯେଉଁ ପଇସାରେ ବାଡ଼ଉଛନ୍ତି, ରାତି ଅଧରେ ବାଡ଼ଉଛନ୍ତି। ବର୍ତ୍ତମାନ ଏବେ ଯେଉଁ ମାଆମାନଙ୍କୁ ସମସ୍ତଙ୍କୁ ବାଡ଼େଇକି ଯେଉଁ ପଇସାରେ ରକ୍ତନଦୀ କରିଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ଲୋକ କିଏ କୁଆଡ଼େ ଛିନଛତ୍ର ହେଇ କୁଆଡ଼େ ବଇଛନ୍ତି। କିନ୍ତୁ ବାଡ଼େଇ ବାଡ଼େଇ ମୋ ଜୀବନ ଟୋଟାଲି ଫଟେଇ ବାଡ଼େଇ ପିଠି ଟୋଟାଲି ଦେଇଛନ୍ତି। ମୁଁ ତୁମ ଛାଡ଼, ମୋ ଦେହ ଭଲ ନାହିଁ। ମୋତେ ଟୋଟାଲି ଅଭିଯାନପୁର ଥାନାର ବେହେରା ମୁଁ ଟୋଟାଲି ମୋ ବେକରେ ବାଡ଼ି ପକେଇ ଚଢ଼ିଲା ଟୋଟାଲି। କହିଲା, ତୋତେ ଆଜି ମାରିଦେବୁ ଟୋଟାଲି। ଆଜି ମୋ ଜୀବନ ବିକଳରେ ମୁଁ ଜୀବ ବହୁତ କଷ୍ଟରେ ପାଣିରେ ବସି ଦୌଡ଼ିକି ଜଣଙ୍କ ଘରେ ବସିକି ମୋ ଜୀବନକୁ ରକ୍ଷା କରିବାରୁ ସେମାନେ ମୋତେ ପାଣି ପିଆଇକି ବହୁତ କଷ୍ଟରେ ମୋତେ ଆଣିକି ଘରକୁ ଆଣିଛନ୍ତି।
ପୋଲିସ ଅଭିଯୋଗ କରୁଛି ତାଙ୍କ ଉପରକୁ ପରିସ୍ରା ଫୋପଡ଼ା ଯାଇଥିଲା ଏବଂ ବ୍ଲେଡ୍ ମଧ୍ୟ ଆକ୍ରମଣ କରିଥିଲା, କିନ୍ତୁ ସେମାନେ ଲାଠି ଚାର୍ଜ କଲେ।
ପୋଲିସ ଉପରେ କୌଣସି ଲୋକ ପରିସ୍ରା ଫୋପାଡ଼ି ନାହାନ୍ତି ନା ପାଣି ଫୋପାଡ଼ି ନାହାନ୍ତି, କିଛି କରୁନାହାନ୍ତି। ଗୋଟିଏ ଲୋକ ଆମର ନିଷ୍ପତ୍ତି, ଆପଣମାନେ ଆମ ବାଟ ଛାଡ଼ି ଦିଅନ୍ତୁ, ଆମେ କେବଳ ଯାଉଛୁ ଆମ ପାନ ବର୍ଜକୁ ଦେଖିବାକୁ। ଦୀର୍ଘ ଦେଢ଼ ମାସ ହେଲା ଆମ ପାନ ବର୍ଜ ଦେଖିନୁ, ଆମ ବର୍ଜକୁ ଦେଖିବାକୁ ଯାଉଛୁ, ଆପଣମାନେ ଛାଡ଼ନ୍ତୁ। ଏଇଥିରେ ଅଭିଯାନପୁରର ଆଇଆଇସି ସିଧା ଗଳି ପଡ଼ି ଆସି ସେପଟକୁ ଡାକିଲା, ଗଲା ଟୋଟାଲି ପଶି ବାଡ଼। ଆମେ ଟୋଟାଲି ଘେରବନ୍ଦୀରେ ବସି ଟୋଟାଲି ବାଡ଼େଇଲେ ପୁରା ଗୋଡ଼ ହାତ ସହିତ ଟୋଟାଲି ବାଡ଼େଇଲେ, ମାନେ ଜଣିକିଆ 25-30 ବାଡ଼େଇ ମୋତେ 20 ଜଣ ଟୋଟାଲି ପୁରା ବାଡ଼େଇ ଚାଲିଲେ ଟୋଟାଲି।
କୋଉମାନେ ସବୁ ଆହତ ହେଇଛନ୍ତି? ଛୋଟ ପିଲା ଥିଲେ, ମହିଳା ଥିଲେ, ବୁଢ଼ା ଲୋକ ବି ଥିଲେ।
ଛୋଟ ଛୁଆ କତୁରୁ, ମହିଳା କତୁରୁ, ବୟସ୍କ ଲୋକ କତୁରୁ ସମସ୍ତଙ୍କୁ, 1000-1200 ଲୋକଙ୍କୁ କାହାକୁ ଛାଡ଼ି ନାହାନ୍ତି। ଟୋଟାଲି ବାଡ଼େଇ ଚାଲିଲେ, ଟୋଟାଲି ମାଡ଼ ବନ୍ଦ ନାହିଁ ଟୋଟାଲି।
ତ ବର୍ତ୍ତମାନ କେମିତି କଣ ଭୟଭୀତ ଅଛ? ଗାଁ ଭିତରେ ପୋଲିସ ବର୍ତ୍ତମାନ ଦଉଛି?
ପୋଲିସ ବର୍ତ୍ତମାନ ତ ଗାଁ ଭିତରେ ପଶିଛନ୍ତି, କିନ୍ତୁ ଲୋକ ଯିଏ ମାଡ଼ ଖାଇଛନ୍ତି ମେଡ଼ିକାଲ ବି ନ ଯାଇ କିଏ କେଉଁଠି ବଣରେ ପଶିକି ଲୁଚିକି ନିଜ ଜୀବନ ଖାଲି ଗଡ଼ିଆ ପାଣି, ବିଲ ପାଣି ପିଇକି କେଉଁଠି ଲୁଚିକି ବଚିଛନ୍ତି। ପୋଲିସ ଭୟରେ ବି ଯେଉଁମାନେ ସିରିୟସ୍ ହେଇଛନ୍ତି, ବର୍ତ୍ତମାନ ଗାଁକୁ ସେ ଆସିପାରୁନାହାନ୍ତି ବର୍ତ୍ତମାନ।
ଗୋଟେ ଭୟ ରହୁଛି ପୋଲିସ ତାଙ୍କୁ ଉଠେଇ ନେଇପାରେ, ଯୋଉମାନେ ଅଛି, ଯୋଉ ଅଭିଯୋଗ ଆଗରୁ ଅଛି, ପୋଲିସ ଉପରେ ଆକ୍ରମଣ କଣ ରହୁଛି?
ହଁ, ପୋଲିସ ତ ବର୍ତ୍ତମାନ ଗାଁରେ ପଶିଲେ ସେ ତାର ନିଶ୍ଚିତ ବାଡ଼ା ପିଟା କରି ବର୍ତ୍ତମାନ ଲୋକ ଭୟଭୀତ ହେଇ ଘରେ କବାଟ ଦେଇ ବସିଛନ୍ତି। ସେ ତାଙ୍କ ଗିରଫ କରିବାରେ ବ୍ୟସ୍ତ ରହିଛନ୍ତି। ଗାଁରେ ଟେଣ୍ଟ ପକେଇବେ, ଭଲ କରିବେ ବିଭିନ୍ନ ପ୍ରକାର। କିନ୍ତୁ ଆମର ଗୋଟେ ଜିନିଷ, ଆମକୁ ବାଡ଼େଇକି ଯେହେତୁ ଆଘାତ କରିଦେଲେ, କିନ୍ତୁ ଆମକୁ ମାରି ଦେଇ କାରଖାନା କରନ୍ତୁ, କିନ୍ତୁ ଆମେ ବଞ୍ଚିତ ଯାଏ କାରଖାନା କରିବୁନୁ। ଯଦି ଆମ ଜୋରଦସ୍ତ ବାଡ଼େଇ କରିବ, କିନ୍ତୁ ଆମେ ରାଜ୍ୟ ସରକାର କହିବୁ, ଆମ ପାନ ଚାଷ ପାଖରେ ଆମେ ବିଷ ପିଇକି ମରିବୁ ପଛେ, କିନ୍ତୁ ଆମେ ପଛେ ପାନ ବରଜ କେବେ ଦିଆଇ ଦେବୁନୁ।
ମୋ ନାଁ ସରସ୍ୱତୀ ମନ୍ତ୍ରୀ, ମୋ ପିତା ସୁରେନ୍ଦ୍ର ମନ୍ତ୍ରୀ। ମୋ
କଣ ହେଇଛି ମା?
କାହିଁ କାନ୍ଦୁଛନ୍ତି?
ଭାଇ, ବାପା ଭାଇକି ବାଡ଼େଇକି ଯାଚନା କରୁଛନ୍ତି। 20 ଜଣ ଖଣ୍ଡେ ମୋ ଭାଇକି ଧରିକିରି ବର୍ତ୍ତମାନ ତାକୁ ପକେଇ ଚଢ଼ି ବ୍ଲଡ଼ ବାନ୍ତି କରେଇ ଦେଇଛନ୍ତି। ତା ଅବସ୍ଥା ସିରିୟସ୍ କରି କେଉଁଠି ଫୋପାଡ଼ିଥିଲେ। ମୁଁ ନ୍ୟୁଜ୍ରେ ଦେଖିଲି, ବଡ଼ ଖବରରୁ ମୁଁ ଦେଖିକି ସାଙ୍ଗେ ସାଙ୍ଗେ ଗଲି। ଯିବା ଭିତରେ ମୋ ଭାଇକି ଫୋପାଡ଼ିକିରି ଯାହା କରିଛନ୍ତି, ସେନ୍ସ ନାହିଁ। ମୁଁ ପାଣି ଫାଣି ଛିଞ୍ଚି ମେଡ଼ିକାଲ ଦେଖେଇକି ମୋ ଭାଇକି ବର୍ତ୍ତମାନ ଘରକୁ ଆଣିଛି। ଆଚ୍ଛା, ଆପଣମାନେ ଯଦି ବାଡ଼େଇଛନ୍ତି, ଆପଣମାନେ ତ ଆଇନର ରକ୍ଷକ। ରକ୍ଷକ ଏଇ ଭକ୍ଷକ କେମିତି ସାଜିଲେ? ଦେଶରେ ଆଇନ ଉପରେ ତ ସମସ୍ତ ବିଶ୍ୱାସ ଉଠିଯିବ। କାହାକୁ ଆମେ ଭରସା କରିବୁ? ରାତି ଅଧେ ତିନି ପରେ ଭଲ ମନ୍ଦ ଖିଆ ହେଲେ ଆମେ ଦୌଡ଼ିଯିବୁ ପୋଲିସଙ୍କ ସାହାରା ପାଇବା ପାଇଁ। କିନ୍ତୁ ପୋଲିସ କ'ଣ କରୁଛନ୍ତି? ଆଜି କ'ଣ ମୋ ପରିବାରକୁ ସଜେଇଛନ୍ତି? ମୋ ଭାଇକି ଆଜି କି ରୂପରେ ମୋ ଭାଇ ଠିଆ କରିଛନ୍ତି? ଯୋଉ ଭାଇକି ଦିନେ ଟାଣଗିରି ବୋଧେ କହିନଥିଲି, 10 କୋଟି କେମିତି ଆତ୍ମା ହେଲା? ସେ କ'ଣ ଚୋରି କରିଛି ନା ନାରୀ କରିଛି? ବର୍ଜ ଖଣ୍ଡେ ପାଇଁ ଆପଣ ବର୍ଜ ଖଣ୍ଡେ ନେଇଯିବେ, ଆମକୁ ଆମେ କେମିତି ଚଳିବୁ, କେମିତି ବଞ୍ଚିବୁ? ଏତିକିଟା ସାଧାରଣ କଥା ଭାବି ପାରିଲେନି। ଆମ ପରିବାରକୁ ଆଜି ଭସେଇ ଦେଲେ।
ସରକାର କ'ଣ ଗୁହାରି କରିବେ?
ସାର୍, ବେଇମାନ ସରକାର ଉପରେ କିଛି ଗୁହାରି କରିବାର ନାହିଁ, କିଛି ଗୁହାରି କରିବାର ନାହିଁ। ମୋ ସଂସାର, ଆମ ସଂସାର ଭସେଇ ଦେଇଛନ୍ତି ସେ ବେଇମାନ ସରକାର, କିଛି ନାହିଁ। ନବୀନ ପଟ୍ଟନାୟକ ବୃଦ୍ଧ ଅବସ୍ଥାରେ ସେ ଏତେ ନାଁ ନେବେ, ତାଙ୍କର କିଏ ଅଛି? କ'ଣ ତାଙ୍କର ନାଁ ରହିଯିବ? କୋଉ ସକାଶେ ସେ ଆଜି ଏଇଭଳି ଲୋକମାନଙ୍କୁ ଯାହା କରୁଛନ୍ତି? ହାହାକାର ଡାକୁଛି। ଢିଙ୍କିଆବାସୀ ଆଜି କାନ୍ଦୁଛନ୍ତି। ମା ମାନେ ନୂଆ ବର୍ଷରେ ବି କାନ୍ଦିଲେ, ଦୁଆର ବଢ଼ା ଦଶମୀ ବି କରିପାରିଲେନି। ଆଜି ଗୋଟେ ସଂକ୍ରାନ୍ତି, ଆମ ଘରେ ଠାକୁର ପୂଜା ହେଇନି, କାହାରି ଘରେ ଆମେ କେହି ଗାଧେଇନୁ, ଆମ ହାଣ୍ଡି ଚୁଲିକି ଯାଇନି।
କିଛି ଲୋକ ମଧ୍ୟ ଘରକୁ ଫେରିନାହାନ୍ତି। ପୋଲିସ ମାରିଲା ପରେ ଘରକୁ ଆସିନାହାନ୍ତି। କୋଉଠି ଅଛନ୍ତି, କ'ଣ କରୁଛନ୍ତି, ଜାଣିନାହାନ୍ତି।
କି କାହାରି ପତା କିଛି ମିଳୁନି। ବର୍ତ୍ତମାନ ଆମ୍ବୁଲାନ୍ସ ଆସିଥିଲା, କିଛିଟା ପେସେଣ୍ଟ ଉଠାଇକି ଯାଇଛନ୍ତି। ସମସ୍ତଙ୍କ ଘରେ ହାହାକାର ବାଜିଛି। କିନ୍ତୁ ନବୀନ ସରକାର ଏହା ଦେଖିପାରୁଛନ୍ତି? ଯଦି ଦେଖିପାରୁଛନ୍ତି, ଜଣେ ମଣିଷ ହେଲେ ବି ସାଧାରଣତଃ ଗୋଟେ ହୃଦୟ ଅଛି, କୋଉଠି କ'ଣ ତାଙ୍କ ହୃଦୟ କାନ୍ଦୁନି ଏମିତି ଦରଦୀ ଲୋକଙ୍କୁ ଦେଖିକିରି? କାହିଁକି ଏମିତି କରୁଛନ୍ତି?
ତେବେ କାହାରି ପାନବରଜ ଜୋର ଜବରଦସ୍ତ ଭଙ୍ଗା ଯାଉନଥିବାର ସ୍ଥାନୀୟ ତହସିଲଦାର କହୁଥିବା ବେଳେ ଲାଠିଚାର୍ଜ କରିବାକୁ ପରିସ୍ଥିତି ବାଧ୍ୟ କଲା ବୋଲି ପୋଲିସ କହିଛି।
ମୁଁ ଚୌଧୁରୀ ପ୍ରଜ୍ଞାନନ୍ଦ ଦାସ, ତହସିଲଦାର ଏରସମା, ଲୋକାଲ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍।
ଆଜି କ'ଣ କହିବେ, ଏଇ ଯେଉଁ ଆପଣ ଆସିଲା ପରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା ପୋଲିସ ଗ୍ରାମବାସୀଙ୍କ ମଧ୍ୟରେ, ଯେଉଁ ଦୀର୍ଘ ଦିନ ଧରି ଢିଙ୍କିଆବାଲା ଯେଉଁ ବିରୋଧ କରୁଥିଲେ, ଆଜି ଯେଉଁ ଗ୍ରାମ ଭିତରେ ପୋଲିସ ପ୍ରବେଶ କଲା, ଯେଉଁ ଫାଟକ ସବୁ ଭଙ୍ଗା ହେଲା, ଏଥିସହିତ ଗ୍ରାମ ଭିତରେ ଆଜି ପୋଲିସ ପ୍ରବେଶ କଲା, ଯେଉଁ ସବୁ ପରିସ୍ଥିତି ସୃଷ୍ଟି ହେଲା, ସେଥିପାଇଁ କ'ଣ କହିବେ?
ଦେଖନ୍ତୁ, ବାରମ୍ବାର ଆମେ ମୁଁ ଯାହା ପାଇଁ ମୋ ପାଖରେ ଯାହା ଖବର ଅଛି, ଆମେ 11ଟା ବେଳକୁ ଗୋଟେ ଅନଲଫୁଲ୍ ଗ୍ୟାଦରିଂ ହେଇଥିଲା ଏଠି, ଯାହାକୁ ଆମେ ପୋଲିସ ଭାଇମାନେ ଆସି ପଚାରିଥିଲେ ଯେ ଆପଣଙ୍କ ଯଦି ସେମାନେ ରାଲିରେ ବାହାରିଥିଲେ ଯେ ଆପଣ ରାଲି ପାଇଁ ଆପଣ ପରମିସନ୍ ଅଛି କି? କିନ୍ତୁ ସେମାନେ କୌଣସି ପରମିସନ୍ ଦେଖାଇ ପାରିନଥିଲେ। ପରମିସନ୍ ତ ଦେଖାଇ ପାରିଲେନି, ଆମ ଉପରେ ବରଂ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ, ପୋଲିସ ବାଲାଙ୍କୁ ଫିଜିକାଲି ଆସଲ୍ଟ କଲେ, ପରିସ୍ରା ପକାଇ ଲୋକାଲ୍ ଆଇଆଇସି ଏବଂ ଆମ ଫୋର୍ସଙ୍କ ପାଇଁ ପରିସ୍ରା ପକାଇଛନ୍ତି ଆଉ ବ୍ଲେଡ଼ରେ କଟାକଟି ମଧ୍ୟ କରିଛନ୍ତି, କିଏ କାମୁଡ଼ି ପକାଇଛନ୍ତି। ଆମର 3 ଜଣ 4 ଜଣ ପୋଲିସ ଷ୍ଟାଫ୍ ଆମର ଇଞ୍ଜୁର୍ଡ଼ ହେଇଛନ୍ତି, ହେଡ଼୍ ଇଞ୍ଜୁରି ହେଇଛି। ତେଣୁ ବାରମ୍ବାର ମନା କରା ସତ୍ତ୍ୱେ ମଧ୍ୟ ଯେହେତୁ ବିରତ ନ ହେବାରୁ 2 ଘଣ୍ଟା କାଳ ରିଷ୍ଟ୍ରେଣ୍ଟ ପରେ କେବଳ ତାଙ୍କୁ ଡିସ୍ପର୍ସ କରିବା ପାଇଁ ସାମାନ୍ୟ ମୃଦୁ ଲାଠି ଚାଳନା କରାହେଇଛି। କୌଣସି ଆଦେହରେ ଯେମିତି ଅଭିଯୋଗ ଆସୁଛି ସ୍ତ୍ରୀ ଲୋକ ବା ପିଲା କାହାକୁ ଆଦେହରେ ଆହତ କରାଯାଇନି। ମୋର କାଟେଗୋରିକାଲ ଇନଷ୍ଟ୍ରକ୍ସନ୍ ଥିଲା, ସ୍ତ୍ରୀ ଲୋକ ବା ପିଲା କାହାକୁ ଆପଣ ଆକ୍ରମଣ କରିବେନି ବା କାହାକୁ ଆଘାତ ପହଞ୍ଚାଇବେନି। ସେ ଅନୁସାରେ ସ୍ତ୍ରୀ ଲୋକ ପିଲା କ'ଣ କାହା ଉପରେ ଆଘାତ ଆପଣ ଆମେ ପହଞ୍ଚାଇନୁ। କେବଳ ପବ୍ଲିକକୁ ଅନଲଫୁଲ୍ ଗ୍ୟାଦରିଂକୁ ଡିସ୍ପର୍ସ କରିବା ପାଇଁ ଆମେ ଯାହା ଆକ୍ସନ୍ ନେଇହେବ ଆଇନତଃ ସେୟା କରାହେଇଛି।
କିନ୍ତୁ କିଛି ଲାଠି ଚାର୍ଜ ହେଇଛି, କିଛି ଲୋକ ଆହତ ମଧ୍ୟ ହେଇଛନ୍ତି।
ଯେଉଁମାନେ ଆହତ ହେଇଛନ୍ତି, 4 ଜଣ ଆହତ ହେଇଛନ୍ତି ଉପରେ ଖବର ଅଛି, ସେମାନେ ସବୁ ପୋଲିସ ପ୍ରଶାସନ ସହାୟତାରେ ସେମାନଙ୍କୁ ହସ୍ପିଟାଲ ପଠାହେଇଛି ଏବଂ ତାଙ୍କର ଡ୍ୟୁ ଟ୍ରିଟମେଣ୍ଟ କରାଯିବ।
ସାର୍, ଆଗାମୀ ପଦକ୍ଷେପ କ'ଣ ରହିବ? ପାନ ଯେମିତି ଭଙ୍ଗା ହେଉଛି, ଭଙ୍ଗା?
ପାନବର୍ଜ ଦେଖନ୍ତୁ, ପାନବର୍ଜ ମୁଁ ଆପଣଙ୍କୁ ଆଗରୁ କହିଛି, ପାନବର୍ଜ ଲୋକଙ୍କ ସହମତିରେ ଭଙ୍ଗା ହେଉଛି। ଲୋକ ତାଙ୍କର କନସେଣ୍ଟ ଫର୍ମରେ ସାଇନ୍ କରୁଛନ୍ତି, ଲୋକ ପ୍ରେଜେଣ୍ଟ ରହୁଛନ୍ତି, ତାଙ୍କର ଫଟୋ ଉଠା ହେଉଛି, ତାପରେ ବର୍ଜ ଭଙ୍ଗା ହେଉଛି। ତେଣୁ ଯେଉଁ ପ୍ରକାର ଭଙ୍ଗା ଚାଲିଛି ଯେଉଁ ପ୍ରୋସେସ୍ରେ, ଆଗକୁ ସେଇ ପ୍ରୋସେସ୍ ମଧ୍ୟ ଜାରି ରହିବ।
ଆମେ ଯେଉଁ ଅଭିଯୋଗ କରୁଛନ୍ତି ଜୋର ଜବରଦସ୍ତ ପାନ
ନା, ଜୋର ଜବରଦସ୍ତ ପାନବର୍ଜ ଭଙ୍ଗା ହେବାର ପ୍ରଶ୍ନ ଉଠୁନି। ଆଉ ମୋ ନଲେଜରେ ନାହିଁ କୌଣସି କାହାକୁ ଜୋର ଜବରଦସ୍ତ ପାନବର୍ଜ ଭଙ୍ଗା ହେଇଛି। ଯେଉଁମାନଙ୍କର ଭଙ୍ଗା ହେଇଛି ସମସ୍ତେ ଭଲ୍ୟୁଣ୍ଟାରଲି ଭାଙ୍ଗିଛନ୍ତି। ଯଦି ଆପଣଙ୍କ ପାଖରେ ସେମିତି ଅଭିଯୋଗ ଅଛି, ସେମାନେ କୁହନ୍ତୁ, ମୋତେ ଆସି ଦେଖା କରନ୍ତୁ।
ମୁଁ ଉମେଶ କୁମାର ପଣ୍ଡା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜଗତସିଂହପୁର।
ଆଜିର ଯେଉଁ ସାର୍ ଯେଉଁ ହେଲା, ଯେଉଁ ପୋଲିସ ଆଉ ଗ୍ରାମବାସୀଙ୍କ ଭିତରେ ଯେଉଁ ସଂଘର୍ଷ, ଯେଉଁ ପୋଲିସର ଯେଉଁ ଲାଠି ଚାଳନା, ସେ ବିଷୟରେ।
ଆଜି ଆଜ୍ଞା ଦିନ ପ୍ରାୟ 11ଟା ବେଳକୁ 500ରୁ ଉର୍ଦ୍ଧ୍ୱ ମହିଳା ଏବଂ ଗ୍ରାମବାସୀ ଗୋଟେ ଅନଲଫୁଲ୍ ଆସେମ୍ବଲି କରିକି ଗୋଟେ ରାଲି କାଢ଼ିବା ପାଇଁ ଆସିଥିଲେ। ଆମର ଯିଏ ଅଫିସର ମୁତୟନ ଥିଲେ, ପୋଲିସ ଅଫିସର ଏବଂ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ତାଙ୍କୁ ବାରମ୍ବାର ବୁଝେ, ତାଙ୍କୁ ମାଗିଲେ ଆମର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି। ବର୍ତ୍ତମାନ ତାଙ୍କୁ ଲାଇସେନ୍ସ ମଗାହେଲା, ରାଲି କରିବା ପାଇଁ ଲାଇସେନ୍ସ ଦରକାର, ଲାଇସେନ୍ସ ମଗାହେଲା। ସେ ଲାଇସେନ୍ସ ଦେଖାଇ ପାରିଲେ ନାହିଁ, ଯେହେତୁ ସେ କୌଣସି ଲାଇସେନ୍ସ ନେଇନାହାନ୍ତି। ତେଣୁ ତାଙ୍କୁ ଫେରିଯିବା ପାଇଁ କୁହାହେଲା। କିନ୍ତୁ ସେମାନେ ନ ଫେରିଯାଇ ସେଠି ସଂଘବଦ୍ଧ ଭାବରେ ପୋଲିସ କର୍ମଚାରୀମାନଙ୍କୁ ଠେଲାପେଲା ଧସ୍ତାଧସ୍ତି କଲେ। ଦେଢ଼ ଘଣ୍ଟା ଧରିକି ପୋଲିସ ତାଙ୍କୁ ଅଟକାଇ ରଖିବାକୁ ଚେଷ୍ଟା କଲା। ତାପରେ ସେମାନେ କ'ଣ କଲେ ନା ପୋଲିସ ଯେଉଁ ଆମର କର୍ମଚାରୀ ଥିଲେ, ତାଙ୍କର ଲାଠି ଆଉ ବଡି ପ୍ରୋଟେକ୍ଟର ଛଡ଼େଇ ନେଲେ। ଲାଠିରେ ପିଟିବା ଦ୍ୱାରା ଆମର ଜଣେ ଲେଡ଼ି କନେଷ୍ଟବଳ ହାତ ଫ୍ରାକ୍ଚର ହେଲା। ତାପରେ ବ୍ଲେଡ଼ ଦ୍ୱାରା ଆକ୍ରମଣ କରିକି 5 ଜଣ ପୋଲିସ କର୍ମଚାରୀଙ୍କୁ ଆଘାତ ଦେଲେ। ଆଉ ଅନ୍ୟାନ୍ୟ ଅଫିସର, ଆମର ଯିଏ ଅଫିସର ଆଉ ଇଏ ଷ୍ଟାଫ୍ ମୁତୟନ ଥିଲେ, ତାଙ୍କୁ ମଧ୍ୟ ସେଥିରେ ମଧ୍ୟ ସେମାନେ କିଛି ଆହତ ହେଲେ। ତାପରେ ସେମାନେ କିଛି ଆମର ମହିଳା ପୋଲିସ କର୍ମଚାରୀ ଯେଉଁ ଥିଲେ, ତାଙ୍କୁ ଅସଦାଚରଣ ମଧ୍ୟ କରିଛନ୍ତି, ଯଦ୍ୱାରା କି ଆମେ ତାଙ୍କୁ ବାରମ୍ବାର, ତାଙ୍କର ଯେଉଁମାନେ ଆଗରେ ଫ୍ରଣ୍ଟ ଲାଇନର ଥିଲେ, ଆମେ ତାଙ୍କୁ ବାରମ୍ବାର ବୁଝେଇଲୁ ଯେ ଯେହେତୁ ଧୀରେ ଧୀରେ ବିଶୃଙ୍ଖଳା ସୃଷ୍ଟି ହେବାକୁ ଯାଉଛି, ଆପଣମାନେ ପଳେଇ ଯାଆନ୍ତୁ। କିନ୍ତୁ ସେ ଆମ କଥା ମାନି ନଥିଲେ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ତାଙ୍କୁ ବାରମ୍ବାର ସେଇ କଥା ବୁଝେଇଥିଲେ। ତାପରେ ସେମାନେ କ'ଣ କଲେ ନା ପରିସ୍ରା ଫିଙ୍ଗିଲେ ପୋଲିସ ଉପରକୁ, ଆଉ ଯାହାକି ଇଏ ହେଲା। ତାପରେ ଯେତେବେଳେ ସେମାନେ ଅତ୍ୟଧିକ ପୋଲିସ ଉପରେ ଇଏ କଲେ, ସେଥିରେ ଆମର ପୋଲିସ ଅଫିସରଙ୍କର 3 ଜଣଙ୍କ ମୁଣ୍ଡ ଫାଟିଲା ଆଉ ଅନ୍ୟମାନଙ୍କର ଆହତ ହେଲେ। ଆଉ ସେଥିପାଇଁ ଆମେ ତାଙ୍କୁ ଇଏ କରିବା ପାଇଁ, ଡିସ୍ପର୍ସ କରିବା ପାଇଁ ମିନିମମ୍ ଫୋର୍ସ ହିସାବରେ ଆମେ ତାଙ୍କୁ ମୃଦୁ ଲାଠି ଚାଳନା କରିକି ତାଙ୍କୁ ପକେଇଦେଲୁ। 5ରୁ 6 ଜଣ ଲୋକଙ୍କୁ ଆମେ ନେଇଛୁ। ତାଙ୍କ ବିରୁଦ୍ଧରେ କ'ଣ ଅଭିଯୋଗ ଅଛି ଆମେ ଦେଖୁଛୁ। ଆଜିର କେସ୍ରେ ମଧ୍ୟ ସେମାନେ ସେମାନଙ୍କ ନାଁରେ କେସ୍ ହେବ।
ମୁଖ୍ୟ ଯିଏ ଥିଲେ ଦେବେନ୍ଦ୍ର ସ୍ୱାଇଁ, ତାକୁ ଗିରଫ କରାଯାଇଛି?
ଗିରଫ ହେଇଛନ୍ତି।
ପାନବରଜ ଭଙ୍ଗାକୁ ପ୍ରତିବାଦ କରି ଏତେ ସଂଖ୍ୟକ ଲୋକ ଏକଜୁଟ ହୋଇ ପ୍ରତିବାଦ କରିବେ ବୋଲି ପ୍ରଶାସନ ପାଖରେ ପୂର୍ବରୁ ଖବର ଥିଲା ନା ନାହିଁ? ଯଦି ଖବର ଥିଲା, ତାହେଲେ ତାର ଶାନ୍ତିପୂର୍ଣ୍ଣ ସମାଧାନ କରିବା ପାଇଁ ଉଦ୍ୟମ ନ କରି ଲୋକଙ୍କ ଉପରକୁ ପୋଲିସ ଲଗାଇ କାହିଁକି ଲାଠିଚାର୍ଜ କଲା? ପ୍ରଶାସନ ସାଧାରଣ ଜନତାର ଦାୟ ନା କମ୍ପାନୀର ଦାୟ? ଏପରି ତମାମ ଘଟଣାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ପାରାଦୀପରୁ ସୁମନ ସ୍ୱାଇଁଙ୍କ report, Odisha mobile TV.
Sir, sir, hello.
ଯାଇଛି, ହ୍ୱାଟ୍ସଆପ୍ ଯାଇଛି। ଆଜ୍ଞା, ହ୍ୱାଟ୍ସଆପ୍ରେ ଭିଜୁଆଲ୍ ଚାଲିଛି। ହ୍ୱାଟ୍ସଆପ୍ରେ ଭିଜୁଆଲ୍ ଚାଲିଛି ମୋବାଇଲରେ।